ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଶ୍ରଦ୍ଧାଞ୍ଜଳିପୂର୍ଣ୍ଣ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଜନୀକାନ୍ତ ମହାନ୍ତ। 1924 ମସିହା ଡିସେମ୍ବର ମାସ 25 ତାରିଖ ଜଣେ ଏମିତି ମହାନ ବ୍ୟକ୍ତିତ୍ୱ ଜନ୍ମ ହେଲେ, ଯିଏ ଭାରତୀୟମାନଙ୍କୁ ଦୁନିଆ ସମ୍ମୁଖରେ ପରିଚୟ କରାଇଲେ, ଭାରତୀୟତାର ପରିଚୟ କରାଇଲେ ମିଳିତ ଜାତିସଂଘରେ ହିନ୍ଦୀରେ ଭାଷଣ ଦେଇ। ସଂସଦରେ ତାଙ୍କ ଭାଷଣ ଶୁଣି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହି ଉଠିଲେ କି ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହେବେ। କଥା ମଧ୍ୟ ସତ ହେଲା। ସେ ଭାରତର ଦଶମତମ ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ସରକାର ମାତ୍ର 13 ଦିନ ପାଇଁ ସେ ଚଲେଇ ପାରିଲେ। କିନ୍ତୁ ତାଙ୍କ ମନରେ ଦୁଃଖ ନଥିଲା, କାରଣ ତାଙ୍କ ମନରେ ଆଶା ଥିଲା। କିନ୍ତୁ ସେଇ ରାଜନୀତିକୁ କେବେ ଆସିବେ ବୋଲି କ'ଣ ସେ ଜାଣିଥିଲେ ନା ତାଙ୍କ ନିୟତିରେ ଥିଲା? କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ଆଉ କେହି ଜାଣିନଥାନ୍ତି କେଉଁ ପଟେ କିଏ ଯିବ। 1939 ମସିହାରେ ସେ ଯେତେବେଳେ ଆରଏସ୍ଏସ୍ରେ ଯୋଗ ଦେଇଥିଲେ, ସେ ଜାଣିନଥିଲେ ଆଗକୁ ତାଙ୍କର ଭବିଷ୍ୟତ କ'ଣ। କିନ୍ତୁ ଯେତେବେଳେ ସେ ଅଫିସର ଟ୍ରେନିଂ କ୍ୟାମ୍ପରେ ଯୋଗ ଦେଲେ, ଯାହା ଆରଏସ୍ଏସ୍ ର ଏକ ଶିକ୍ଷିକ ଅନୁଷ୍ଠାନ, ଯେଉଁଥିରେ କି ସେ ଭବିଷ୍ୟତର ନେତାକୁ ଗଠନ କରେ, ଆଉ ବୋଧେ ସେଇଠି ତାଙ୍କ ଭାଗ୍ୟ, ସେଇଠି ତାଙ୍କ ଭବିଷ୍ୟତ ଗଢ଼ା ହେଇଗଲା। ଆଉ ସେ ଭାରତକୁ ଗଢ଼ିବାର ସଂକଳ୍ପ ନେଲେ। 1942 ମସିହାରେ ସ୍ୱାଧୀନତା ସଂଗ୍ରାମରେ ସେ ଝାସ ଦେଲେ ଆଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ସାମିଲ ହୋଇ 23 ଦିନ ପାଇଁ ଜେଲକୁ ଗଲେ। ସ୍ୱାଧୀନତା ସଂଗ୍ରାମରେ ଗୋଟେ ଗୋଟେ ମୁହୂର୍ତ୍ତ ତାକୁ ପରାଧୀନତାର ସ୍ୱାଦ ଚଖେଇଥିଲା। କେମିତି ମାତୃଭୂମିକୁ ମୁକୁଳେଇବେ, ସେଥିପାଇଁ ସେ ମାତୃଭୂମିର ସେବା କରିବା ପାଇଁ ଆଗେଇ ଆସିଲେ। ଆଉ ମାତୃଭୂମିର ସେବା କେବଳ ରାଜନୀତିରେ ହିଁ ସମ୍ଭବ, ତାହା ହୃଦୟଙ୍ଗମ କଲେ। ଆଉ ଭାରତୀୟ ଜନସଂଘରେ ସେ ଯୋଗ ଦେଲେ, ଆଉ ତାପରେ ସେ ପଛକୁ ଫେରି ନାହାନ୍ତି। ସୁଯୋଗର ଅପେକ୍ଷାରେ ରହିଲେ, ଦେଶକୁ ଆଗକୁ ନେବେ, ବିକାଶ କରିବେ। ଆଉ ସେ ବିରୋଧୀ ଥିଲା ସମୟରେ ମଧ୍ୟ ସରକାରଙ୍କ ପ୍ରଶଂସାର ପାତ୍ର ହୋଇଥିଲେ। ଜରୁରୀକାଳୀନ ପରିସ୍ଥିତି ପରେ ସେ ଜନତା ସରକାର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହେଲେ ଜନତା ସରକାର 2 ବର୍ଷରୁ ବେଶୀ ତିଷ୍ଠି ପାରିଲା ନାହିଁ। ରାଜନୀତିର ପଶା ଖେଳରେ ଜନତା ପାର୍ଟି ପୁରା ଗୋଳମାଳିଆ ହେଇଗଲା। ତଥାପି ସେ ତାଙ୍କର ଆଶା ଛାଡ଼ିଲେ ନାହିଁ, ଭରସା ଭାଙ୍ଗିଲା ନାହିଁ। ଆଉ ଜନ୍ମ ନେଲା ଏକ ନୂଆ ରାଜନୈତିକ ଦଳ, ଯାହାର ନାଁ ଥିଲା ଭାରତୀୟ ଜନତା ପାର୍ଟି। ରାଜନୈତିକ ଦଳ ନୂଆ ହେଇପାରେ, ହେଲେ ତାର ନାୟକ ପ୍ରତିଷ୍ଠିତ ହୋଇସାରିଥିଲା। ଆଉ ସେହି ନାୟକ ତାର ପ୍ରଥମ ସୁଯୋଗରେ ରାସ୍ତା ଗଲା, ଅନ୍ତରୀକ୍ଷର ସ୍ୱପ୍ନ ଦେଖାଇଲା, ଚନ୍ଦ୍ର 1 1ର ମିଶନ ଆରମ୍ଭ କଲେ, ଭାରତକୁ ବିକାଶର ବାଟ ଦେଖାଇଲେ, ଆଉ ସେହି ବିକାଶର ବାଟରେ ଆଗକୁ ବଢ଼ାଇ ନେଲେ। ସ୍ୱପ୍ନ ଥିଲା ଅସୁମାରୀ, ସାକାର କରିବା ପାଇଁ ତାଙ୍କ ପାଇଁ ସମୟ ରହିଲା ନାହିଁ। ସେ ସ୍ୱର୍ଗ ବାଟରେ ବାଟୋଇ ହୋଇ ଚାଲିଗଲେ, ଆଉ ଆମ ଆଖିରେ ଲୁହ ଦେଇ। ଏହି ଅଳ୍ପ ସମୟ ଭିତରେ ହୁଏତ ମୁଁ ତାଙ୍କ ଜୀବନରେ ବହୁତ କିଛି ଛାଡ଼ି ଯାଇଛି, କିନ୍ତୁ ସେ ଦେଶ ପାଇଁ ଯାହା କରିଛନ୍ତି ତାହା ଆମେ ଭୁଲି ପାରିବା ନାହିଁ। ସେ ଭାରତର ଏକ ନୂଆ ରାଜନୈତିକ ପରିବେଶ ସୃଷ୍ଟି କଲେ। ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ତାଙ୍କର ହିଁ ଦାନ, ସର୍ବଶିକ୍ଷା ଅଭିଯାନ ତାଙ୍କର ହିଁ ସ୍ୱପ୍ନ, ଚନ୍ଦ୍ରୟାନ ତାଙ୍କର ହିଁ ସ୍ୱପ୍ନ। ଆଉ ଏହି ସ୍ୱପ୍ନ ପୁରା ହେବାର ସେ ନ ଦେଖି ଚାଲିଗଲେ। ଚନ୍ଦ୍ରରେ ପ୍ରଥମ ମଣିଷ ପାଦ ଆଉ ଅଳ୍ପ ସମୟ ମଧ୍ୟରେ ଭାରତ ଦେଇ ଦେଇପାରେ, ହେଇପାରେ 2024, 2026ରେ, କିନ୍ତୁ ସେ ଆଉ ରହିଲେ ନାହିଁ। କିନ୍ତୁ ସେ ଦେଖିବେ ନିଶ୍ଚୟ ଭାରତର ଅନ୍ତରୀକ୍ଷ ସ୍ୱପ୍ନ ସ୍ୱର୍ଗରୁ। ଏତିକି କହିକି ମୁଁ ବିଦାୟ ନେଉଛି। ରଜନୀକାନ୍ତ ମହାନ୍ତ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।